ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଭିଟାମିନ୍ ଲସି କ'ଣ ଲେଖା ହେଇଛି? ସବୁଆଡ଼େ ତ ଲେଖାଯାଏ ଲସି, ଏଠି ଗୋଟେ ଭିଟାମିନ୍ ଲସି କ'ଣ? ମୁଁ ତ ଏଇଟା କିଛି ବୁଝିପାରୁନି। ଆଚ୍ଛା, ଭିତରକୁ ଯାଏ, ପଚାରିବା ଏ ଭିଟାମିନ୍ ଲସିଟା କ'ଣ। ଭାଇ, ଆରେ କିଏ ଅଛ? ହଁ, ଆରେ ନମସ୍କାର, ନମସ୍କାର। ଆଚ୍ଛା, ଏଇ ଯୋଉ ତୁମର ଗୋଟେ ଲେଖା ହେଇଛି ଭିଟାମିନ୍ ଲସି, ସବୁ ଜାଗାରେ ତ ଲେଖାଯାଏ ଲସି, ତୁମର ଯୋଉ ଭିଟାମିନ୍ ଲସିଟା ଲେଖିଛ, ଏଇଟା କ'ଣ?
ଭିଟାମିନ୍ ଲସି ମାନେ ସେଥିରେ ଦହି, ରାବିଡି, ନଡିଆ, କାଜୁ, ଚେରି ସବୁ ରହୁଛି। ସେଥିରେ ଭିଟାମିନ୍ ରହୁଛି। ନାଁଟା ଆମେ ଦେଇଛୁ ଭିଟାମିନ୍।
ମାନେ ଦହି, ନଡ଼ିଆ, ଚେରି, କାଜୁ, ରାବିଡି ସବୁ ମାନେ ପଡ଼ିକିରି ହଉଛି ବୋଲି ତୁମେ ନାଁ ଦାର ଦେଇଛ ଭିଟାମିନ୍ ଲସି। ବାহ, ଆରେ ବାହ, ଆରେ ବାହ, ବୁଦ୍ଧିକି ମାନିବାକୁ ପଡିବ। ଆଉ ମୁଁ ଭାବିଲି କଣ କହିଲେ, ଏଇ ଯୋଉ ଔଷଧ ଫୋଷଧ ଦଉନାହାନ୍ତି ଭିଟାମିନ୍ ଏ ବି ତା ଦେହରେ ମିଶେଇକି ବୋଧେ
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ, ସାର୍, ଏଥିରେ ତ ABCD ସବୁ ରହୁଛି ଭିଟାମିନ୍।
ମାନେ ଏଥିରେ ଏ ବି ସି ଡି ସବୁ ରହୁଛି।
ସବୁ।
ତାହେଲେ ଭିଟାମିନ୍ ଖୁନ୍ଦି ହେଇ ରହିଛି। ଆଉ ଆଚ୍ଛା ଭାଇ, ଏଇ ଯୋଉ ଦୋକାନଟି ତୁମେ କରୁଛ, ଲସି ଦୋକାନଟା, ଏଇଟା ତ ସଦାବେଳେ କଣ ଚାଲୁଛି?
ନାଇଁ, ଏଇଟା କେବଳ ଖରା ସିଜନରେ ହିଁ ହଉଛି।
ଏଇଟା କେବଳ ଖରା ଦିନେ ହିଁ ହଉଛି?
ପ୍ରତିବର୍ଷ ଖରା ସିଜନ।
ଏଇଟା ପ୍ରତିବର୍ଷ ତୁମେ ଖରା ଦିନରେ ଏଇଟା କରୁଛ?
ଆଜ୍ଞା।
ଆଚ୍ଛା, ମୁଁ କହିବା କଥା, ଆ ପରେ କଣ କରୁଛ?
ନାଇଁ, ଆ ପରେ ଏଠି ତ ଲସି ହେଇପାରୁନି, ଜୁସ୍ ହଉଛି, ଜୁସ୍ ଚାଲୁଛି ପ୍ରତିବର୍ଷ।
ଓ, ତାପରେ ଫଳ ରସ ତିଆରି କରିକି ବିକୁଛ?
ଲସିଟା ବନ୍ଦ। ଆଜ୍ଞା।
ବାସ୍, ଏଇ ବେପାରଟି ତୁମେ ତୋର ଚଲେଇଛ, ମାନେ ବର୍ଷକ ସାରା। ମାନେ ଖରା ଦିନେ କରୁଛ ଲସି, ଆଉ ଯୋଉ ଅଲଗା ଦିନ ମାନଙ୍କରେ ତୁମେ କଣ ଫ୍ରୁଟ ଜୁସ୍ କରିକି ବିକୁଛ।
ଜୁସ୍ ଚାଲୁଛି। ଜୁସ୍, ସେକ୍ ସବୁ ହଉଛି।
ବହୁତ ଭଲ, ବହୁତ ଭଲ। ଆଚ୍ଛା, ଘରେ ସବୁ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି?
ଆଜ୍ଞା, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି ଏବେ। ମା, ଭାଇ, ଭଉଣୀ ସବୁ।
ବାପା, ମା, ଭାଇ ଭଉଣୀ। ଆଚ୍ଛା, ଏଠୁ ଯେତିକି ରୋଜଗାର ହଉଛି ତୁମର, ସେଇଟା ତୁମେ ଚଳି ଯାଇ ପାରୁଛ କି?
ଚଳୁଛୁ।
ଚଳୁଛ ତ?
ଆଜ୍ଞା।
ବାহ, ଦେଖୁଛନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ। ସେ ଏଇଠି ଗୋଟେ ଲସି ଦୋକାନ କରିଛନ୍ତି ଏବଂ ଫ୍ରୁଟ ଜୁସ୍ ଦୋକାନ। ଅନ୍ୟ ଦିନେ ମାନେ ଖରା ଦିନେ କରୁଛନ୍ତି ଲସି ଏବଂ ଅନ୍ୟ ଦିନେ ଫଳ ମାନେ ଯୋଉ ଫ୍ରୁଟ ଜୁସ୍ ଦୋକାନ କରିକିରି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଏଇଟା ବଡ଼ ଖୁସି ଖବର। ଖରାପ ବାଟରେ ନ ଯାଇକିରି ଭଲ ବାଟରେ ଯାଇକିରି ସେ ଦୁଇ ପଇସା ରୋଜଗାର କରୁଛନ୍ତି, ଏଇଟା ଆଜ୍ଞା ବହୁତ ଖୁସି କଥା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ତମ କଥା ଶୁଣିକିରି। ତମେ ଏମିତି ରୋଜଗାର କରୁଛ, ସେଇଟା ହିଁ ବଡ଼। ମାନେ ବେକାର ହେଇ ନ ବସିକିରି ତୁମେ ଦି ପଇସା ରୋଜଗାର କରୁଛ ଏବଂ ନିଜେ ଚଳୁଛ, ନିଜ ପରିବାରକୁ ଚଳୁଛ। ଏଇଟା ତ ହେଲା କଥା, ଆଉ କଣ? ଆଚ୍ଛା, ଏଇ ଯୋଉ ଲସି ତିଆରି କରିବା ପାଇଁ ତୁମେ ପିଲା ରଖିଛ ନା ଏକୁଟିଆ କରୁଛ?
ମୋ ଭାଇ ରହୁଛି, ସାନ ଭାଇ ରହୁଛି, ମୁଁ ରହୁଛି।
ମାନେ ତୁମେ ସାନ ଭାଇ, ତୁମେ ଦି ଜଣ ଯାକ ମିଶିକିରି ଦୋକାନଟି କରିଛ?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଦୁଇ ଭାଇ ଚୋଡ଼ାକୁ ନୁହଁ ହିଁ ଘୋଡ଼ା ସରି, ମିଳିମିଶି ଯିବା କାମ କରି। ଦେଖ, ଦି ଭାଇ ମିଶିକିରି ଏ ଦୋକାନଟି କରୁଛନ୍ତି। ଆଜିକାଲି ତ ଭାଇ ଭାଇ ଭିତରେ ପଡୁନି। ଯାହା ହଉ, ଏଇଟା ବଡ଼ ଖୁସି କଥା, ଦି ଭାଇ ମିଶିକିରି ଏଠି ଦୋକାନଟିଏ କରୁଛନ୍ତି, ଏଇଟା ବହୁତ ଖୁସି କଥା। ଆଉ ଯାହା ରୋଜଗାର କରୁଛନ୍ତି ନିଜେ ଚଳୁଛନ୍ତି ଏବଂ ପରିବାରକୁ କିଛି ଦଉଛନ୍ତି। ବାହା ହେଇନା ବୋଧେ? ବାହା ହେଇଛ?
ଆଜ୍ଞା।
ଆରେ ବା, ବହୁତ ବଢିଆ କଥା। ମାନେ ଦେଖନ୍ତୁ, ବାହା ହେଇକିରି ମଧ୍ୟ ଦି ଭାଇ ମିଶିକିରି ଏଠି ଦୋକାନ କରି ନିଜେ ଚଳି ନିଜ ପରିବାରକୁ ଚଳାଉଛନ୍ତି। ବେକାର ବସିନାହାନ୍ତି କି ଖରାପ କାମ ବି କରୁନାହାନ୍ତି, କିଛିଟା ଭଲ କାମ କରୁଛନ୍ତି, ଦି ପଇସା ରୋଜଗାର କରୁଛନ୍ତି। ଏଇଟା ଆପଣମାନଙ୍କ ପାଇଁ ଛୋଟିଆ ଉଦାହରଣ। ମତେ ଲସି ତିଆରି କରିକି ଦିଅ।
ନିଶ୍ଚୟ।
ପିଇବା, ଦେଖିବା କେମିତି ଲାଗୁଛି।
ଆଜ୍ଞା ଜେଜେ, ବସନ୍ତୁ। ବସନ୍ତୁ, ମୁଁ ବନଉଛି।
ହଁ, ମତେ ଭିଟାମିନ୍ ଲସିଟା ଦେଖିକିରି ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ହେ, ଏଠି ଲସି ତିଆରି ହଉଛି ନା ଭିଟାମିନ୍ ଦିଆହଉଛି? ଯାହା ହଉ, ଖୁସି କଥା। ମତେ ଶୁଣିକିରି ତୁମ ବିଷୟ ବି ବହୁତ ଖୁସି ଲାଗିଲା। ମାନେ ଜୀବନରେ କିଛି ନ କଲେ ବି ତୁମେ ଦି ପଇସା ରୋଜଗାର କରୁଛ, ବହୁତ ଖୁସି, ବହୁତ ଖୁସି। ମୁଁ ଦିଅ ଗୋଟେ ଲସିଟା ତିଆରି।
ଆଜ୍ଞା।
ଯା, ଏ ଭିଟାମିନଟା ତିଆରି କରିଦିଅ। ଆଉ କ'ଣ, ଭିଟାମିନଟା ଖାଇକି ପେଟ ପୁରେଇ ଦେବା। ଆଉ ଏ ଗାଡ଼ି ମଟର ରାସ୍ତା କଡ଼ ହେଇଯାଉଛି ତ, ଗାଡ଼ି ମଟର ପ୍ରବଳ ଯାଉଛି, ତେଣୁକରି ଶବ୍ଦଟା ଜୋର ହେଉଛି, ବୁଝିଲ ନା? ହଉ, ଆମେ ଭିଟାମିନ୍ ଖାଇବା, ଆମର ସେଥିରେ କ'ଣ ଯାଉଛି କହିଲ? ବଢ଼ିଆ କରି ତିଆରି କର, ବଢ଼ିଆ କରି ତିଆରି କର, ଯେମିତି ମନ ଖୁସି ହେଇଯିବ। ଜାଗାଟା ତ ବଢ଼ିଆ ଲାଗୁଛି।
ଜେଜେ, ଆପଣଙ୍କ ଲସି ରେଡି।
ବଢ଼ିଆ ଆଉ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ହଁ, ଲସିଟା ଏତେ ସୁନ୍ଦର ଲାଗୁଛି। ଓ ଏ ୟାକୁ ତ ଦେଖିକିରି ପେଟ ପୁରି ଯାଉଛି ଆଉ ଭିଟାମିନ୍ ଭର୍ତ୍ତି ହେଇକି ଥିବ। ଆସ, ଏଠି ବସ, ଆସ। ଗୋଟେ ମତେ ଖୁସି ଲାଗୁଛି, ତୁମେ ଏଇ ଯୋଉ ଦୋକାନଟି ଏଠି କରିଛ, ଏଠି ଗଛ ଛାଇଟା ଅଛି। ମାନେ ଖରା ନାହିଁ। ଏଇଟା ବୋଧେ କରଞ୍ଜ ଗଛ।
ଆଜ୍ଞା।
ବିରାଟ ବଡ଼ କରଞ୍ଜ ଗଛ ହେଇଛି, ବଢ଼ିଆ ଛାଇ ହେଇଛି, ବଢ଼ିଆ ଲାଗୁଛି। ଯାହା ହଉ, ଲସି ତ ଦେଖିଲେ ମତେ ଭାରି ବଢ଼ିଆ ଲାଗୁଛି। ଖାଇଲେ ତ ନିଶ୍ଚିତ ପେଟ ପୁରିବ, ଭଲ ଲାଗିବ, ମୁଁ ଜାଣିଛି। ଆଉ ଆକୁ ତ ଦେଖିକି ମୋ ପେଟ ପୁରିଗଲାଣି। ଆଉ ଯାହା ହଉ। ଆରେ, ତୁମ ଭାଇ ତ ବୋଧେ ଆସିଲେ। ଆସ ଆସ ଆସ। ଏ ଭାଇ ତ?
ସାନ ଭାଇ।
ଆଚ୍ଛା, ଆସ, ବସ ବସ। ଯାହା ହଉ, ମତେ ବଡ଼ ଖୁସି ଲାଗିଲା, ତୁମେ ଦି ଭାଇ ମିଶିକିରି ଦି ପଇସା ରୋଜଗାର କରୁଛ। ମାନେ ଆଜିକାଲି ବେକାର ନ ବୁଲିକିରି ଭଲ ବାଟରେ ଦି ପଇସା ରୋଜଗାର କରୁଛ, ବାପା ମାଆଙ୍କୁ ଖୁସି ଦଉଛ, ପିଲାମାନଙ୍କୁ ତୁମେ ଖୁସି ଦଉଛ, ଏଇଟା ହିଁ ବଡ଼ ଜୀବନ। ଭଲ କାମ କରିକିରି ଦି ପଇସା ରୋଜଗାର କରିବାଟା ଭଲ, ଏଇଟା ଖୁସି ଲାଗିବ। ହେଁ, ଯାହା ହଉ, ମୁଁ ବହୁତ ଖୁସି। ଆଚ୍ଛା, ଏଥିରେ ସବୁ କ'ଣ କ'ଣ ପକେଇଲ?
ଏଥିରେ ପ୍ରଥମତଃ ଦହି, ରାବିଡ଼ି, ନଡ଼ିଆ, ଭଜା କାଜୁ, ଚେରି, ଆଇସ୍କ୍ରିମ୍।
ଦହି, ରାବିଡ଼ି, ନଡ଼ିଆ, ଭଜା କାଜୁ ପଡ଼ିଛି ନା?
ଆଜ୍ଞା।
ବଢ଼ିଆ। ଆଉ ଚେରି ଆଉ ଆଇସ୍କ୍ରିମ ବି ପଡ଼ିଛି।
ଆଜ୍ଞା।
ହେଁ?
ଆଜ୍ଞା।
ଆଚ୍ଛା, ମୁଁ ବର୍ତ୍ତମାନ ଆକୁ ଖାଇକିରି କହୁଛି କେମିତି ଲାଗୁଛି। ହଁ।
ଆଜ୍ଞା।
ଦେଖିବା କେମିତି କରୁଛ, କ'ଣ କରୁଛ। ସୁନ୍ଦରିଆ ଦେଖାଯାଉଛି। ବଢ଼ିଆ ଅଛି। ଆଉ ଏଇ ଯୋଉ ଆଇସ୍କ୍ରିମଟି ପକେଇଛ, ତାକୁ ବର୍ତ୍ତମାନ ମୁଁ ଖାଇ କହୁଛି କେମିତି ଲାଗୁଛି। ହଁ। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଯେତେବେଳେ ଆଚାର୍ଯ୍ୟ ଛକରୁ ହସ୍ପିଟାଲ, 6 ନମ୍ବର ହସ୍ପିଟାଲ ଆଡ଼େ ଯାଉଥିବେ, ଏଇ 9 ନମ୍ବର ଛକର ଡାହାଣ ପଟେ ଦେଖିବେ, ଲେଖା ହେଇଥିବ ଭିଟାମିନ୍। ଆପଣମାନେ ଆସିବେ, ଖାଇବେ, ମୋତେ କହିବେ। ଆସିଲି, ଲସି ପିଇଲି, ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଲସିଟିଏ କରିଥିଲ। ପୁଣି ଆସିବି ତୁମ ପାଖକୁ ନିଶ୍ଚିତ ଫଳ ରସ ପିଇବାକୁ। ଦି ଭାଇ ଯାକ ଏମିତି ହସ ଖୁସିରେ କର, ମୋତେ ବହୁତ ଖୁସି ଲାଗିବ। ଭଗବାନ ତୋର ମଙ୍ଗଳ କରନ୍ତୁ, ତୁମର ଉତ୍ତରୋତ୍ତର ଉନ୍ନତି ହେବାକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଅନ୍ୟ ଏକ ଜାଗାରେ। ରହିଲି, ନମସ୍କାର।